ତତକ୍ଷଣେ ସୁମରିଲା ନାଗପାଶ ଶର।
ଦ।
ମୂଳରେ ବସାଇ ବୋଲେ ବାନର ବାନର। ଦେଖି କରି ହନୁମନ୍ତ ଗଲା ଗୋ ପଳାଇ। ଅସୁର ଲଗାଇ ଇନ୍ଦ୍ର ଯିବାକୁ ମାରିଲା। ଏହି ହନୁମନ୍ତ ବୀର ଖଡ଼ିଏ ଛାଡ଼ିଲା। ଏହି ଶୁଣ ଖମ୍ବ ପରେ ବାଜିଲା ଚଢ଼ାଇ। ଅସୁରଙ୍କୁ ଦେଖି ଆଖି ଯତ ଯାଏ ମାରେ। ଯାଇ ଫଳ ହସ୍ତେ ଖଣ୍ଡେ ଧରି ଚୋବାଇଲା। କନ୍ଦର୍ପରେ ହନୁମନ୍ତ ଚେତାଇ ପଡ଼ିଲା। ଇନ୍ଦ୍ରଜିତ ବୋଇଲା ରେ ଶୁଣରେ ବାନର। ନିଶ୍ଚୟ ତୁ ଯିବ ସଞ୍ଜୀବନୀ ପୁର।